ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ମାର୍କେଟ ଭଳି ବୁନ୍ଦି ଘରେ ତିଆରି କରିବା। ବହୁତ ଇଜି ପ୍ରୋସେସ୍ ଆଉ ଖୁବ୍ କମ୍ ସାମଗ୍ରୀରେ ଏହି ରେସିପି ତିଆରି ହେଇଥାଏ। ଚାଲନ୍ତୁ ଏହି ରେସିପି ତିଆରି କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ବୁନ୍ଦି କେତେ ଜୁସି ହେଇଛି। ଏଇଭଳି ବୁନ୍ଦି ଏବେ ତିଆରି କରିବା ପାଇଁ ଆମକୁ ଦରକାର ବେସନ। ଏଠି ମୁଁ ଗୋଟେ ବାଉଲରେ ପ୍ରଥମେ ବେସନ ନେଇଯାଉଛି। ବେସନ ମୁଁ ଏଠି 2 କପ୍ ନେଉଛି। 2 କପ୍ ବେସନକୁ ପ୍ରଥମେ ଆମେ ଟିକେ ଏମିତି ମିକ୍ସ କରିନେବା, ତା ଦେହରେ ଯେଉଁ ଲମ୍ସ ଥାଏ ଯେମିତି ଗୋଟେ ବି ଲମ୍ସ ରହିବନି। ଏଥିରେ ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ବେଟର୍ ବନେଇବା। ବେଟର୍ ଆମର ପୁରା ସ୍ମୁଥ୍ ରହିବ, ଯେମିତି ସେଥିରେ ଗୋଟେ ବି ଲମ୍ସ ରହିବନି। ଭଲ ଭାବରେ ପାଣି ଦେଇକି ମିକ୍ସ କଲା ପରେ ଦେଖନ୍ତୁ ଏତିକି ପାଣି ମୋର ବଞ୍ଚିଗଲା 2 କପ୍ ବେସନରେ। ଆପଣ ଚାହିଁଲେ 1 କପ୍ ବେସନରେ ମଧ୍ୟ ପ୍ରଥମେ ଟ୍ରାଏ କରିପାରିବେ। ବହୁତ ଇଜି ପ୍ରୋସେସ୍। ଏଥିରେ କେବଳ ପାଣି ଆଉ ବେସନକୁ ପୁରା ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଦେଖନ୍ତୁ ଏଥିରେ ଗୋଟେ ବି ଲମ୍ସ ନାହିଁ। ଏବେ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି। ଏଇଟା ଟିକେ କେଶରିଆ କଲର୍ ଅଛି। ବୁନ୍ଦିକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ କେବଳ ଏଇଟା ମୁଁ ଆଡ଼୍ କରିଛି। ଗୋଟେ କଢ଼େଇରେ ତେଲ ଗରମ କରିନେଇଛି ବୁନ୍ଦି ଛାଣିବା ପାଇଁ। ଆଉ ବୁନ୍ଦି ଛାଣିବା ପାଇଁ ଆମେ ଯେଉଁ ଝାଞ୍ଜାରା ନେଇଛନ୍ତି, ସେଥିରେ ପ୍ରଥମେ ଟିକେ ତେଲ ଲଗେଇ ନେବା, ଯାହାକି ବୁନ୍ଦିର ଯେଉଁ ବୁନ୍ଦିଟା ଭଲ ଭାବରେ ସେପ୍ରେ ବାହାରିବ। ଯେମିତି ଯେତେବେଳେ ଆମେ ବୁନ୍ଦିକୁ ଛାଣିବା, ଝାଞ୍ଜାରାକୁ ବିଲକୁଲ ବି ହଲେଇବାନି। ଛାଣିଲା ବେଳେ ଯଦି ତାକୁ ବେଶୀ ଜୋର ଜୋର ହଲେଇବା ତ ଏମିତି ଲମ୍ବା ଲମ୍ବା ସାଇଜ୍ର ବାହାରିଯାଏ। ବୁନ୍ଦି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇ ଆସିଲା ମାନେ ତାକୁ ବାହାର କରିନେବା ଅଏଲ୍ରୁ। ଏଇଭଳି ଆମ ପାଖରେ ଯେତେ ବି ବେଟର୍ ଅଛି ସବୁକୁ ବୁନ୍ଦିକୁ ଛାଣି ନେବା। ମୁଁ ଏବେ ଏତିକି ବୁନ୍ଦି ଛାଣିଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ବୁନ୍ଦି ଛାଣିଲା ପରେ ଏଠି ତାର ଶିରା ତିଆରି କରିଛି, ଚିନି ଶିରା। 1 କପ୍ ଚିନିରେ 1 କପ୍ ପାଣି ଦେଇକି ଆକୁ ଭଲ ଭାବରେ ଷ୍ଟିକି ହେଲା ପର୍ଯ୍ୟନ୍ତ ଟିକେ ଫୁଟେଇ ନେଲି। ଯେମିତି ଷ୍ଟିକି ହେଇଗଲା, ସେଥିରେ ଫ୍ଲେଭର୍ ପାଇଁ ଅଳେଇଚ ଦେଇଛି। ଏବେ ଏଇ ବୁନ୍ଦି ଯେଉଁ ଛାଣିକି ରଖିଛି ମୁଁ ଗୋଟେ ବାଉଲ୍, ତାକୁ ଏବେ ସୁଗର ଯେଉଁ ଆମେ ଚାଷନୀ ତିଆରି କରିଛନ୍ତି ତା ଦେହରେ ଆଡ଼୍ କରିବା। ବୁନ୍ଦି ଗୁଡ଼ିକ ଛାଣିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଗରମ ଗରମ ଚିନି ଶିରାରେ ପକାଇବା ନାହିଁ। ଯେତେବେଳେ ବୁନ୍ଦି 1ରୁ 2 ମିନିଟ୍ ପାଇଁ ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଆକୁ 10-15 ମିନିଟ୍ ପାଇଁ ଚିନି ଶିରାରେ ଭଲ ଭାବରେ ଡିପ୍ କରିନେବା। 10-15 ମିନିଟ୍ ଡିପ୍ କରିକି ରଖିଲା ପରେ ତାକୁ ଗୋଟେ ବାଉଲକୁ ମୁଁ ଏବେ କାଢ଼ି ନେଉଛି। ଆଉ ବୁନ୍ଦି ଗୁଡ଼ିକ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଯେମିତି ଚିନି ଶିରାରେ ଭଲ ଭାବରେ ଡିପ୍ ହେଇଯାଇଛି ଆଉ ଚିନିର ଯେଉଁ ଜୁସ୍ଟା ଅଛି ତା ଭିତରକୁ ପୁରା ଚାଲିଯାଇଛି। ଆଉ ବହୁତ ଟେଷ୍ଟି, ବହୁତ ୟମି ମଧ୍ୟ ଲାଗିବ ଖାଇବା ପାଇଁ, ପୁରା ମାର୍କେଟ ଭଳି ଲାଗିବ। ଉପରେ ମୁଁ ଆଉ ଟିକେ ଚାଷନୀ, ଯେଉଁଟାକି ଚିନି ଶିରା ପକାଇ ନେଉଛି, ଯାହାକି ବହୁତ ଟେଷ୍ଟି ଲାଗେ। ଏହାଦ୍ୱାରା ମଧ୍ୟ ଏବେ ଡ୍ରାଇ ଫ୍ରୁଟ୍ସ ଆପଣ ମନ ପସନ୍ଦର କିଛି ୟୁଜ୍ କରିପାରିବେ। ମୁଁ ଏଠି ଚାରମଗଜ ଟିକେ ପକାଉଛି, ଯେଉଁଟାକି ବୁନ୍ଦିରେ ସାଧାରଣତଃ ଆମର ଚାରମଗଜ ପଡ଼ିଥାଏ। ଏହା ଦେଖିବା ପାଇଁ ମଧ୍ୟ କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତେବେ ଦେଖିଲେ କେତେ ଇଜି ପ୍ରୋସେସ୍ରେ ଏହି ବୁନ୍ଦିର ରେସିପି ତିଆରି ହେଲା। ଏଥିରେ କିଛି ଅଧିକ ସାମଗ୍ରୀ ମଧ୍ୟ ୟୁଜ୍ ହେଇନି। କେବଳ ପାଣିରେ ଭଲ ଭାବରେ ବେସନର ଯେଉଁ ବେଟର୍ ଆମେ ତିଆରି କରିବା, ବେଟର୍ଟି ଭଲ ଭାବରେ ତିଆରି ହେଲା ପରେ ତାକୁ ଗରମ ଗରମ ତେଲରେ ଆମେ ଗୋଟେ ଝାଞ୍ଜରା ସାହାଯ୍ୟରେ ତାକୁ ଛାଣି ନେବା। ଛାଣିଲା ପରେ ତାକୁ ଗରମ ଗରମ କେବେ ବି ଚିନି ଶିରାରେ ପକାଇବା ନାହିଁ। ଟିକେ ଥଣ୍ଡା ହେଲା ପରେ ଚିନି ଶିରାରେ ତାକୁ ପକାଇ ନେବା। ତାପରେ ଆମେ ୟାକୁ ପୁରା ଏନ୍ଜୟ କରିପାରିବା। ତେବେ କେମିତି ଲାଗିଲା ମୋର ଏହି ବୁନ୍ଦି ରେସିପି, କମେଣ୍ଟ କରି ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିରେ।